ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଦଶହରାର ପୂଜା ବଜାରରେ ସିନେମା ଗୁଡ଼ିକ ଧୀରେ ଧୀରେ ତାଙ୍କର କମାଲ ଦେଖାଇବା ପାଇଁ ଚେଷ୍ଟା କଲାନ୍ତି। ଆଉ ମାତ୍ର କିଛି ଦିନର ଅପେକ୍ଷା ପରେ ମୁକ୍ତିଲାଭ କରିବାକୁ ଯାଉଛି ବହୁ ପ୍ରତୀକ୍ଷିତ ସିନେମା ଅନୁପମ ପଟ୍ଟନାୟକ ଏବଂ ବର୍ଷା ପଟ୍ଟନାୟକ ଦ୍ୱାରା ନିର୍ମିତ ଓଡ଼ିଆ ସିନେମା କର୍ମ। ଏହି ସିନେମାରେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ସୂର୍ଯ୍ୟମୟୀ ମହାପାତ୍ର। ବହୁ ଦିନର ବ୍ୟବଧାନ ପରେ ଅନୁଭବ ମହାନ୍ତି ତାଙ୍କର ଏହି ଓଡ଼ିଆ ସିନେମା କର୍ମ ମାଧ୍ୟମରେ ତାଙ୍କର ଅଭିନୟର ଯାଦୁ ଦେଖେଇବେ ବୋଲି ଆଶା କରାଯାଉଅଛି। ଏହି ସିନେମାରେ ଅନୁଭବ ମହାନ୍ତି ଏବଂ ସୂର୍ଯ୍ୟମୟୀ ମହାପାତ୍ରଙ୍କର ପ୍ରଥମ ଅନସ୍କ୍ରିନ୍ ରୋମାନ୍ସ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଏପରିକି ପ୍ରମୋସନ ମଧ୍ୟ ଏହାର ଜୋରଦାରରେ ଲାଗି ପଡ଼ିଛି ବୋଲି ଜଣାପଡୁଛି। ପୁରା ଟିମ୍ ପୁରା ଲାଗି ପଡ଼ିଛନ୍ତି ପ୍ରମୋସନ। ତେବେ ଫିଲ୍ମ ରିଲିଜ ହେବା ପୂର୍ବରୁ ସୂର୍ଯ୍ୟମୟୀ ମହାପାତ୍ର ଏବଂ ଅନୁଭବ ମହାନ୍ତି ମିଡିଆ ଆଗରେ ଅନେକ ସାକ୍ଷାତକାର ଦେଇ ଫିଲ୍ମ ବିଷୟରେ ଆଲୋଚନା କରିଛନ୍ତି। ଆଉ ରହିଲା କେତେ ପଇସା ନେଇ ସେମାନେ ଏହି ସିନେମାକୁ ନିଜର ପରିଶ୍ରମ ସହ ଅଭିନୟରେ ଜଡ଼ିତ ଅଛନ୍ତି, ତାହେଲେ ଆସନ୍ତୁ ଜାଣିବା କେତେ ପଇସା ଅନୁଭବ ମହାନ୍ତି ନେଇଛନ୍ତି ଏବଂ କେତେ ପଇସା ସୂର୍ଯ୍ୟମୟୀ ମହାପାତ୍ର, ତତ୍ ସହିତ ଅନ୍ୟାନ୍ୟ କଳାକାରମାନେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଅନୁଭବ ମହାନ୍ତି ଏହି ସିନେମାରେ ଅଭିନୟ କରିବାକୁ 25ରୁ 30 ଲକ୍ଷ ଟଙ୍କା ନେଇଥିବା ବେଳେ ସୂର୍ଯ୍ୟମୟୀ ମହାପାତ୍ର 7ରୁ 10 ଲକ୍ଷ ଟଙ୍କା ନେଇଛନ୍ତି। ତରଙ୍ଗ ଟିଭିର ଓଡ଼ିଆ ମେଗା ଧାରାବାହିକ ସିନ୍ଦୁରର ଅଧିକାରରେ ନଜର ଆସିଥିବା ଟେଲି ଅଭିନେତା ସାନୁଜ, ଯିଏକି ଅନୁଭବଙ୍କର ବନ୍ଧୁର ଚରିତ୍ର ନିଭାଇଛନ୍ତି ଏହି ସିନେମାରେ, ସେ ମଧ୍ୟ 5ରୁ 6 ଲକ୍ଷ ଟଙ୍କା ନେଇଛନ୍ତି ଏହି ସିନେମା ପାଇଁ। ଅନୁଭବ ମହାନ୍ତି ପୋଲିସ ଅଫିସର ଭୂମିକାରେ ଥିବାବେଳେ ସେ ତାଙ୍କର ସହ ଅଭିନେତା ଭାବେ ରହିଛନ୍ତି ବା ତାଙ୍କର ବନ୍ଧୁର ଚରିତ୍ର ନିଭାଇଛନ୍ତି। ଏହି ଚର୍ଚ୍ଚିତ ଓଡ଼ିଆ ସିନେମା କର୍ମ ଦମଦାର ଆକ୍ସନ ଏବଂ ଷ୍ଟୋରିକୁ ନେଇ ଦଶହରା ପୂଜା ବଜାରରେ ଧମାଲ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଦେଖାଯାଉ, ତାହା ତ ସମୟ କହିବ ନିଶ୍ଚିନ୍ତ। ରହୁଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।